ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାରିପଦା, ମୟୂରଭଞ୍ଜରେ ଯେଉଁ ଟୋଟାଲ୍ ଭେକେନ୍ସିଜ୍ ଆସିଛି 54ଟି, ସେ 54ଟି ଭେକେନ୍ସିଜ୍ ବିଷୟରେ ମୁଁ ଡିସ୍କସ୍ କରିବି ଏବଂ ଏଥିରେ କ'ଣ କ'ଣ ରହିଛି ପଦବୀ। ପ୍ରଥମେ ଦେଖନ୍ତୁ, ଆଟେଣ୍ଡାଣ୍ଟ ରହିଛି, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି ଏବଂ ପିଅନ, ତିନୋଟି ପଦବୀ ପାଇଁ ଭେକେନ୍ସିଜ୍ ଆସିଛି। ଏହା ଗ୍ରୁପ୍ ଡି ପୋଷ୍ଟ। ଯେଉଁମାନେ ଜବ୍ ପାଇବେ, ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦରମା ପାଇବେ। ତ ପ୍ରଥମ ଦେଖିବା ଆଟେଣ୍ଡାଣ୍ଟ। ଆଟେଣ୍ଡାଣ୍ଟରେ ଟୋଟାଲ ଭେକେନ୍ସିଜ୍ ରହିଛି 30ଟି। ଏଥିରୁ ଏସ୍ଟିର ମେନ୍ ପାଇଁ ରହିଛି ପାଞ୍ଚଟି ଏବଂ ଓମେନ୍ ପାଇଁ ରହିଛି ଦୁଇଟି। ଏସ୍ସି ପାଇଁ ମଧ୍ୟ ସେପରି ମେନ୍ ପାଇଁ ରହିଛି ତିନୋଟି ଭେକେନ୍ସିଜ୍, ଓମେନ୍ ପାଇଁ ରହିଛି ଦୁଇଟି ଭେକେନ୍ସିଜ୍। SEBC ପାଇଁ ରହିଛି ଦୁଇଟି ମେନ୍ ପାଇଁ ଆଉ ଓମେନ୍ ପାଇଁ କେବଳ ଗୋଟିଏ। ୟୁଆର୍ ପାଇଁ ସବୁଠୁ ଅଧିକ ରହିଛି 10ଟି ମେନ୍ ପାଇଁ ଏବଂ ୟୁଆର୍ ପାଇଁ ମଧ୍ୟ ପାଞ୍ଚଟି ଭେକେନ୍ସିଜ୍ ରହିଛି। ତ ସେକେଣ୍ଡରେ ଆମେ ଦେଖିବା ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଟୋଟାଲ ଭେକେନ୍ସିଜ୍ ରହିଛି 20ଟା। ସେଥିମଧ୍ୟରୁ ଏସ୍ଟିର ମେନ୍ ପାଇଁ କେବଳ ରହିଛି ପାଞ୍ଚଟି ଭେକେନ୍ସିଜ୍ ଏବଂ ଓମେନ୍ ପାଇଁ ଏଥିରେ ଭେକେନ୍ସିଜ୍ ନାହିଁ। ଏସ୍ସି ପାଇଁ ରହିଛି ଗୋଟିଏ ଭେକେନ୍ସିଜ୍, ମେନ୍ ପାଇଁ କେବଳ, ଓମେନ୍ ପାଇଁ ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି, ଏଥିରେ SEBC ପାଇଁ SEBCର କୌଣସି ଭେକେନ୍ସିଜ୍ ଏଥିରେ ନାହିଁ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ୟୁଆର୍ ପାଇଁ ରହିଛି ସବୁଠୁ ଅଧିକ ଭେକେନ୍ସିଜ୍, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟରେ 12ଟି, ଓମେନ୍ ପାଇଁ ମଧ୍ୟ ରହିଛି ଦୁଇଟି ଭେକେନ୍ସିଜ୍। ତ ପିଅନ ପଦ ପାଇଁ ରହିଛି ଦେଖନ୍ତୁ ଚାରୋଟି ଭେକେନ୍ସିଜ୍ ରହିଛି। ଏଥିରୁ ଏସ୍ଟିରେ ରହିଛି ଗୋଟିଏ, ଓମେନ୍ ପାଇଁ ଏଥିରେ ନାହିଁ ଏସ୍ଟିର। SEBCରେ, ସରି, ଏସ୍ସିରେ ରହିଛି ଗୋଟିଏ ଭେକେନ୍ସିଜ୍, ଏଥିରେ ମଧ୍ୟ ଓମେନ୍ ପାଇଁ ନାହିଁ। SEBCରେ କୌଣସି ଭେକେନ୍ସିଜ୍ ନାହିଁ ପିଅନ ପାଇଁ। ୟୁଆର୍ ପାଇଁ ରହିଛି ଦୁଇଟି ଭେକେନ୍ସିଜ୍ ମେନ୍ରେ କେବଳ, ଓମେନ୍ରେ କୌଣସି ଭେକେନ୍ସିଜ୍ ନାହିଁ। ତ ଚାଲନ୍ତୁ ଦେଖିବା ଯେଉଁ ରିଜର୍ଭେସନ୍ ବିଷୟରେ ଡିସ୍କସ୍ କରିବା। ଯଦି ଆପଣ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତ ଆପଣଙ୍କୁ 4% ରିଜର୍ଭେସନ୍ ରହିଛି। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତ ତାଙ୍କ ପାଇଁ ରହିଛି 3% ରିଜର୍ଭେସନ୍ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି 1% ରିଜର୍ଭେସନ୍। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ତାର ଯେଉଁ ରହିଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହିଛି? ଲାଷ୍ଟ ଡେଟ୍ ରହିଛି 16 ଡିସେମ୍ବର 2019। 16 ଡିସେମ୍ବର 2019 ସୁଦ୍ଧା ଆପଣଙ୍କର ଯେଉଁ ଫର୍ମ ତାହା ଯେଉଁ ବାରିପଦାର ହସ୍ପିଟାଲ ରହିଛି ସେଥିରେ ପହଞ୍ଚିଯିବା ଆବଶ୍ୟକତା ରହିଛି। ତାହା ଆପଣ ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ସେଣ୍ଡ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହିଛି 21 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 32 ବର୍ଷ। ତ ଏଥିରେ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣ ଜଣେ ST କିମ୍ବା SC କିମ୍ବା SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। 10 ବର୍ଷ ରିଲାକ୍ସେସନ୍। ଆପଣ ଯଦି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍, ତ ଆପଣଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି କେବଳ ସେଭେନ୍ଥ ପାସ୍ ଆପଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏ ବହୁତ ବଡ଼ ସୁଯୋଗ। ଯଦି ଆପଣ ସେଭେନ୍ଥ ପାସ୍ କରିକି ଅଛନ୍ତି, ୱେଟ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଆପଣଙ୍କର ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି ଏବଂ ମାର୍କସିଟ୍ ଯେଉଁ ସେ ମାର୍କସିଟ୍ ଆପଣଙ୍କର ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କର କାଉଣ୍ଟର ସିଗ୍ନେଚର ହେଇଥିବ ବ୍ଲକ ଏଜୁକେସନ୍ ଅଫିସରଙ୍କର। ଦେନ୍ ଏକ୍ଜାମିନେସନ୍ ଫିସ୍ ଯଦି ଆପଣ ଦେଖିବେ, ତ ଏକ୍ଜାମିନେସନ୍ ଫିସ୍ ଆପଣଙ୍କର SEBC ଏବଂ ୟୁଆର୍ ମାନେ କେବଳ ଏକ୍ଜାମିନେସନ୍ ଫିସ୍ 100 ଟଙ୍କା କେବଳ ରହିଛି ଏଥିରେ ଏକ୍ଜାମିନେସନ୍ ଫିସ୍। ଆଉ ଯେଉଁ ରହିଲେ ST କିମ୍ବା SC କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ 40%, ସେମାନେ କୌଣସି ଏଥିରେ ଦେବେ ନାହିଁ examination fees. Mode of selection ଯଦି ଆପଣ ଦେଖିବେ, ମୋଡ୍ ଅଫ୍ ସିଲେକ୍ସନ୍ ଏଥିରେ ତାଙ୍କର ଗୋଟିଏ କମିଟି କରାଯାଇଛି, ୱାନ୍ ସିଲେକ୍ସନ୍ କମିଟି କରାଯାଇଛି, ତାଙ୍କ ଦ୍ୱାରା ସିଲେକ୍ସନ୍ କରାଯିବ। ଏଥିରେ କୌଣସି ରିଟିନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ସେମାନେ ମେନସନ୍ କରିଛନ୍ତି, ଦେଖିପାରୁଛନ୍ତି, there shall be no written test or interview। Interview ହେବ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍ ଯାହା ବି ରହିଛି, ଆପଣ ୟାକୁ ପଢ଼ିବେ। ମୁଁ ୟାର ଯେଉଁ PDF ତାହା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜେ ମଧ୍ୟ ୟାକୁ ପଢ଼ିପାରିବେ। ଆଉ ଯଦି ଆବଶ୍ୟକତା ଆଉ କିଛି ଦରକାର ଥାଏ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଜଣେ ଇଣ୍ଡିଆର ସିଟିଜେନ୍ ହେଇଥିବେ। Candidate must be permanent resident of Mayurbhanj district. ଆପଣ ଜଣେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମେମ୍ବର ହେଇଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବ। ଦେନ୍ ଆପଣ candidate must not be more than one spouse living. ଆପଣଙ୍କର ଗୋଟିଏ ହିଁ ଫ୍ୟାମିଲି ଥିବ। ଆପଣଙ୍କର ଗୋଟିଏରୁ ଅଧିକ ଫ୍ୟାମିଲି ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଜବ୍ ମିଳିବ ନାହିଁ। Candidate must be good character and good mental condition. ଆପଣଙ୍କର ଯେଉଁ ମେଣ୍ଟାଲ କଣ୍ଡିସନ୍ ତାହା ଭଲ ଥିବ ଏବଂ ଆପଣଙ୍କର କ୍ୟାରେକ୍ଟର ଭଲ ଥିବ, ଆପଣଙ୍କର କୌଣସି କେସ୍ ନଥିବ। Candidate must be of sound health. ଆପଣଙ୍କ ସାଉଣ୍ଡ ହେଲ୍ଥ ଥିବ, ଗୁଡ୍ ଫିଜିକ୍ସ ଥିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବା ଆବଶ୍ୟକତା ରହିଛି। ତ ଇଏ ଥିଲା ଆପଣଙ୍କର ଅଦର କ୍ରାଇଟେରିଆ ଯାହା ବି ରହିଛି, ଆପଣ ମଧ୍ୟ ଏହାକୁ ଦେଖିପାରିବେ। ମୁଁ ୟାର ମଧ୍ୟ ଡିଟେଲ୍ସ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଡେସ୍କ୍ରିପସନ୍କୁ ଯାଇକି ନିଶ୍ଚିତ ଦେଖିପାରିବେ। ଡକୁମେଣ୍ଟ କ'ଣ ରହିଛି, ଏହାକୁ ମୁଁ ଡିଟେଲ୍ସରେ କହିବି, କାହିଁକି ଡକୁମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଡକୁମେଣ୍ଟ କଥା ମୁଁ ନିଶ୍ଚିତ ଆପଣଙ୍କ ସହିତ ଡିଟେଲ୍ସରେ ଡିସ୍କସ୍ କରୁଛି। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ସେଭେନ୍ଥ ସାର୍ଟିଫିକେଟ୍, ତାକୁ କ'ଣ କରିଥିବେ ଆପଣ? ଆପଣଙ୍କର କହିଲେ ବ୍ଲକ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ତାଙ୍କ ପାଖରୁ ଗୋଟିଏ କାଉଣ୍ଟର ସିଗ୍ନେଚର ହେବ ତାଙ୍କର, ସେଥିରେ ଷ୍ଟାମ୍ପ ମଧ୍ୟ ଲାଗିବ ସେ ସାର୍ଟିଫିକେଟ୍ରେ। ଓକେ, ଦେନ୍ ଆପଣଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍, ସେ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SEBC କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣଙ୍କର 2019ର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ରହିଛି। ଏବଂ ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଏଇ ବର୍ଷ ନାହିଁ, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ନ୍ୟୁ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର two passport size photograph self attested କରିଥିବେ ଆପଣ। ଏଥିରେ ଦୁଇଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ କରିଥିବେ। ଯେତେବେଳେ ଆପଣ ଏଇ ଫଟୋ ଉଠେଇବେ, ସେତେବେଳେ ଷ୍ଟୁଡ଼ିଓ ବାଲାକୁ ଧ୍ୟାନର ସହିତ କହିବେ ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ କରିବେ, ସିଏ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ହ୍ୱାଇଟ୍ କରିଥିବେ। Okay, then two conduct certificate and character certificate issue by gazetted officer. Gazetted ଅଫିସରଙ୍କ ଦ୍ୱାରା ଦୁଇଟି କଣ୍ଡକ୍ଟ ସାର୍ଟିଫିକେଟ୍ ଗୋଟିଏ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟିଏ ନିହାତି ଆବଶ୍ୟକତା ରହିଛି। ଏବଂ ଆପଣ ଯେଉଁ ଆଡ୍ରେସ୍ ମେନସନ୍ କରିବେ ଏନଭଲପରେ, ସେଥିରେ ଯେଉଁ ଏନଭଲପ ଆଣିବେ ସେଟା ହେଉଛି 24 into 10 cmର ଏନଭଲପ ଆଣିବେ। ଏଥିରେ ଗୋଟିଏ ଷ୍ଟାମ୍ପ ଲାଗିବ 40 ଟଙ୍କିଆ। Okay, self attested copy of the certificate in support of passing Odia as a language subject. ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବ ଯେଉଁ ସାର୍ଟିଫିକେଟ୍ ଆପଣ ଶୋ କରିବେ, ଯେଉଁଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଏକ୍ଜାମ୍ ଦେଇଥିବେ। NOC ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯଦି ଆପଣ କୌଣସି ଜାଗାରେ ବର୍ତ୍ତମାନ କାମ କରୁଛନ୍ତି, ତାର NOC certificate ଦରକାର ରହିଛି। NOC କ'ଣ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେପରି ସେମାନେ କ୍ଲେମ୍ କରନ୍ତି ନାହିଁ ଯେ ଆମେ ମୋ କମ୍ପାନୀରେ ବର୍ତ୍ତମାନ ଚାକିରି କରୁଥିଲେ, କିନ୍ତୁ ଛାଡ଼ିକି ସେଥିରେ କାହିଁକି ଗଲେ, ଆମଠୁ ପରମିସନ୍ ନେଇନାହାନ୍ତି। ଓକେ, ତ NOC ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଅରିଜିନାଲ ସର୍ଭିସ୍ ସାର୍ଟିଫିକେଟ୍ ଇସ୍ୟୁ, ଯଦି ଆପଣଙ୍କର ସାର୍ଟିଫିକେଟ୍ ବି ଥାଇ ସର୍ଭିସର, ତାକୁ ମଧ୍ୟ ଆପଣ ଦେବେ। ଦେନ୍ ଅରିଜିନାଲ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କର ରହି ଗୋଟିଏ ଡ୍ରାଫ୍ଟ କରିବା ସମୟରେ ଅରିଜିନାଲ ବ୍ୟାଙ୍କ ଡ୍ରାଫ୍ଟ ଆପଣ ଦେବେ 100 ଟଙ୍କାର। ତାହା ଆକ୍ସିସ୍ ବ୍ୟାଙ୍କରେ କରିବା ପାଇଁ ସେମାନେ କହିଛନ୍ତି, ଏଥିରେ ମେନସନ୍ କରିଛନ୍ତି। ଯଦି ଆପଣ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତ ଆପଣଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ଆବଶ୍ୟକତା ମଧ୍ୟ ରହିଛି, ତାକୁ ମଧ୍ୟ ଆପଣ ଏଥିରେ ଦେବେ। OBC certificate will be not accepted, will not be accepted. ଆପଣଙ୍କର ଯଦି ରହିଛି କେଉଁ ସାର୍ଟିଫିକେଟ୍, OBC certificate କେବଳ କାଢ଼ିଛନ୍ତି, ତ ଆପଣଙ୍କୁ ତାହା ଆକ୍ସେପ୍ଟ କରାଯିବ ନାହିଁ। ଏଥିରେ ସେମାନେ ମେନସନ୍ କରିଦେଇଛନ୍ତି, ଦେଖିପାରୁଛନ୍ତି ଆପଣ ମଧ୍ୟ। The candidate shall have the furnish copy of valid employment exchange registration card to the effect that he or she has registered. ଇଏ କ'ଣ କହୁଛନ୍ତି ଏ ଲାଇନରେ ଯେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ତାହା ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯେଉଁ ବାରିପଦାରେ ରହିଛି, ସେଥିରୁ ଆପଣଙ୍କର ଏକ୍ସଚେଞ୍ଜ କାର୍ଡ଼ର ମଧ୍ୟ ଭ୍ୟାଲିଡ୍ ଏକ୍ସଚେଞ୍ଜ କାର୍ଡ଼ର ଆବଶ୍ୟକତା ରହିଛି। ଗୋଟିଏ ଜେରକ୍ସ କପି ଦରକାର ହେଉଛି। ଏଥିରେ ଲାଷ୍ଟ ପଏଣ୍ଟ କହିଛନ୍ତି, ଦେଖନ୍ତୁ, Xerox copy of photo ID issue by state central government. Okay, ଇଏ ଥିଲା ଆପଣଙ୍କର ଡିଟେଲ୍ସ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଆଉ ଗୋଟେ କଥା ରହିଛି, ଆପ୍ଲାଏ କିପରି କରିବେ।
ଆପ୍ଲାଏର ମାଧ୍ୟମ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ଦେଖନ୍ତୁ, ଏ ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ଟି www.mayurbhanj.nic.in। ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଗୋଟିଏ ଫର୍ମ ମିଳିଯିବ। ସେ ଫର୍ମଟା ଆଣିକି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲା ପରେ ଏଠି ଦେଖନ୍ତୁ, ଆଡ୍ରେସ୍ ଦେଇଦେଇଛି ଅଫିସ୍ ଅଫ୍ the, ଏଇଠୁ ଆପଣ ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ରେ ସେଣ୍ଡ କରିବେ। Superintendent PRMMCH, Baripada District Headquarter Hospital Campus, PO/PS, Baripada District, Mayurbhanj. Pin number ହେଉଛି 757001। ଓକେ, ଏତିକି ପର୍ଯ୍ୟନ୍ତ ଆପଣ ଆଡ୍ରେସଟା ମେନସନ୍ କରିବେ। ଦେନ୍ ଆପଣଙ୍କର କମ୍ପ୍ଲିଟଲି ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଏବଂ ଏୱାର ହୁଅନ୍ତୁ। ଯଦି ଆପଣଙ୍କ ପାଇଁ ଗୋଟେ ସାଙ୍ଗର ହେଲ୍ପ ହେଇପାରିଲା, ତେବେ ଆପଣଙ୍କୁ ନିଶ୍ଚିତ ଠାକୁରେ ଫ୍ୟୁଚରରେ କେବେ ନା କେବେ ସାହାଯ୍ୟ କରିବେ। ତ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଏହିପରି କିଛି ଜାଣିବା ନଲେଜେବୁଲ୍ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ପୁଣି ଆସିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।